ଶଙ୍କଟରେ ଗଜରାଜ। ଶିମିଳିପାଳ ଅଭୟାରଣ୍ୟରେ ଏବେ ଶଙ୍କଟରେ ଗଜରାଜ। ଗତ 15 ଦିନ ପୂର୍ବରୁ ଗୋଟିଏ ବଡ଼ ଦନ୍ତା ହାତୀକୁ ଶିକାରୀମାନେ ଶିକାର କରି ଦାନ୍ତ କାଟି ନେଇଯିବା ପରେ ଏହି ଘଟଣା ସାମ୍ନାକୁ ଆସିଛି। ତେବେ ଗତ 15 ଦିନ ପୂର୍ବରୁ ଜେନାବିଲ ଅଞ୍ଚଳରେ ଗୋଟିଏ ବଡ଼ ଦନ୍ତା ହାତୀକୁ ଶିକାରୀମାନେ ଶିକାର କରି ଦାନ୍ତ କାଟି ନେଇଯାଇଥିଲେ। ଏହି ଘଟଣା ଜାଣିବା ପରେ କିଛି ବନ କର୍ମଚାରୀ ହାତୀଟିକୁ ସମ୍ପୂର୍ଣ୍ଣ ଭାବରେ ପୋଡ଼ିଦେବା ପରେ ତାର ହାଡ଼ ଏବଂ ପାଉଁଶକୁ ନିକଟସ୍ଥ ବୋହିଯାଇଥିବା ନାଳରେ ଭସାଇ ଦେଇଥିଲେ। ତେବେ ଏହି ଘଟଣା ବକୁଆ ଗ୍ରାମର କିଛି ବ୍ୟକ୍ତି ଦେଖି ବନ ବିଭାଗର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ସୂଚନା ପ୍ରଦାନ କରିଥିଲେ। ତେବେ ଗତକାଲି ଏହି ଘଟଣାକୁ ଅତି ଗୁରୁତ୍ୱର ସହିତ ନେଇ ବନ ବିଭାଗର ଉଚ୍ଚ କର୍ତ୍ତୃପକ୍ଷ 50 ଜଣିଆ ଟିମ୍କୁ ଆଣି ଶିମିଳିପାଳ ଅଭୟାରଣ୍ୟର ବିଭିନ୍ନ ଜାଗାରେ ଛାନଭିନ କରିଥିଲା ଏବଂ ହାତୀ ପୋଡ଼ିଥିବା ଘଟଣାସ୍ଥଳକୁ ଦେଖିବା ପରେ ଏନେଇ ବିଭିନ୍ନ ଦିଗ ଯାଞ୍ଚ କରିବା ପରେ ବନ ବିଭାଗର ତିନି କର୍ମଚାରୀଙ୍କୁ ନିଲମ୍ବନ କରିଥିଲେ ଏବଂ ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ସେହିପରି ସେଠାରୁ କିଛି ସାମ୍ପୁଲ ସଂଗ୍ରହ କରି ଭୁବନେଶ୍ୱରକୁ ପରୀକ୍ଷା ନିମନ୍ତେ ପଠାଇଥିବା ଜଣାଯାଇଛି। ତେବେ ହାତୀ କେତେଦିନ ପୂର୍ବରୁ ମୃତ୍ୟୁ ହୋଇଥିଲା ଏବଂ ତା'ର ଦାନ୍ତ କେଉଁଠି ବିକ୍ରି ହେଇଛି, ସେ ନେଇ ଅଧିକ ତଦନ୍ତ କରୁଛି ବନ ବିଭାଗ। ତେବେ ବର୍ତ୍ତମାନ ସୁଦ୍ଧା ପ୍ରାରମ୍ଭିକ ପର୍ଯ୍ୟାୟରେ ତିନି ଜଣ ବନ କର୍ମଚାରୀଙ୍କୁ ନିଲମ୍ବନ କରି ଅଧିକ ତଦନ୍ତ କରୁଥିବା ଜଣାଯାଇଛି।